ଆକ୍ଚୁଆଲି ମୁଁ ଯେବେ କାମ କରୁଥିଲି, ସେବେ ବହୁତ ଛୋଟ ଥିଲି। ସତ କଥା କହିଲେ ମୋତେ କିଛି ଟିପ୍ ତ ଦେଇନାହାନ୍ତି ହିରୋ ବନିବା ପାଇଁ। ସିଏ ମୋତେ ନିଜେ ହିରୋ ହିରୋ ଡାକନ୍ତି, ଛୋଟା ହିରୋ, ଛୋଟା ହିରୋ, ବାବୁ ଭାଇ ହେରିକା ଡାକନ୍ତି, ଛୋଟା ହିରୋ ଆସିଗଲା, ଛୋଟା ହିରୋ ଆସିଗଲା, କିନ୍ତୁ
ଦର୍ଶକ ବନ୍ଧୁ, ହଠାତ୍ ସମ୍ନାକୁ ଆସିଲେ ବାବୁସାନଙ୍କର ସାନଭାଇ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଷ୍ଟାଇଲ୍ ଯେମିତି, ସ୍ମାଇଲ୍ ବି ସେମିତି। ହାଇଟ୍ ଯେମିତି, ଫାଇଟ୍ ବି ସେମିତି। ଡାଇଲଗ୍ ଡେଲିଭରି ଲାଜବାବ, ତା ସାଙ୍ଗକୁ ଜବରଦସ୍ତ ଆକ୍ଟିଂ, ଲୁକ୍ ଓ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଜଷ୍ଟ ୱାଓ। ହଁ ଦର୍ଶକ ବନ୍ଧୁ, ଲଢ଼େଇ ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି ନେବାକୁ ଯାଉଛନ୍ତି ଏହି ନାୟକ। ନାଁ ତାଙ୍କର ହେଉଛି ଲୋହିତାକ୍ଷ। ଦର୍ଶକ ବନ୍ଧୁ, 2009 ମସିହାରେ ଡ୍ରିମ୍ ଗାର୍ଲ ଫିଲ୍ମରେ ଡେବ୍ୟୁ କରିଥିଲେ। ପରେ ବାବୁସାନଙ୍କ ଅଭିନୀତ ଇଡ଼ିୟଟ୍ ଫିଲ୍ମରେ ବାବୁସାନଙ୍କର ଛୋଟ ପିଲାବେଳର ଅଭିନୟ ନିଭାଇଥିଲେ, ଯାହା ଥିଲା ସବୁଠୁ ପ୍ରଶଂସାଯୋଗ୍ୟ। ଆଉ ବର୍ତ୍ତମାନ ଏବେ ବଡ଼ ପରଦାରେ ପୁଣି ଆସିବା ପାଇଁ ଯାଉଛନ୍ତି। ତେବେ ତାଙ୍କର ନାଁ ହେଉଛି ଲୋହିତାକ୍ଷ ପଟ୍ଟନାୟକ। ଖୁବ୍ ଶୀଘ୍ର ଲଢ଼େଇ ଜରିଆରେ ବଡ଼ ପରଦାକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ତେବେ ଏହି ନାୟକଙ୍କୁ ଅଲିଉଡ଼ର କିଛି ଫ୍ୟାନ୍ସ ଦେଖିବା ପରେ ବହୁତ ଖୁସି ଅଛନ୍ତି। କେହି କେହି ଫ୍ୟାନ୍ସ ବାବୁସାନଙ୍କ ଆଖ୍ୟା ଦେଉଛନ୍ତି ତ ଆଉ କେହି ଫ୍ୟାନ୍ସ ବାବୁସାନଙ୍କ ସାନଭାଇ ମଧ୍ୟ କହୁଛନ୍ତି। ତେବେ ନବାଗତ ନାୟକ ଲୋହିତାକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।